ସ୍ୱୟଂ ଯୋଜନାରେ ଯେତେ ଜଣ ବି ଅନଲାଇନ୍ରେ ଆପ୍ଲାଏ କରିଛନ୍ତି ଆଉ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କ ମନରେ ନିଶ୍ଚୟ ଗୋଟିଏ ହିଁ ଡାଉଟ୍ ରହିଛି, ଆପ୍ଲାଏ ପରେ ପ୍ରୋସେସ୍ କ'ଣ ରହିବ, ଆମକୁ କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସରକାର ଯେଉଁ ଘୋଷଣା କରିଛନ୍ତି ବିନା ସୁଧରେ 1 ଲକ୍ଷ ଲୋନ୍ ଆମେ ତା'ର ଫାଇଦା ନେଇପାରିବା। ଚାଲନ୍ତୁ, ଏ ନେଇ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ବର୍ତ୍ତମାନ ଏହି ଯୋଜନାରେ ବହୁତ ଲୋକ ତ ଆପ୍ଲାଏ କରିସାରିଲେଣି, ଆହୁରି ବହୁତ ଲୋକ ପ୍ରତ୍ୟେକ ଦିନ ପ୍ରାୟତଃ କରୁଛନ୍ତି। ସମସ୍ତଙ୍କୁ ତ ଟଙ୍କା ଏଥିପାଇଁ ମିଳିବନି। କେତେ ଲୋକଙ୍କୁ ମିଳିବ, କେଉଁମାନଙ୍କୁ ବାଦ ଦିଆଯିବ, ସେ ନେଇ ମଧ୍ୟ ସରକାରୀ ସୂଚନା ରହିଛି। ବହୁତ ଲୋକ ମଧ୍ୟ ଜାଣିନାହାନ୍ତି କି ଆପ୍ଲାଏର ଶେଷ ତାରିଖ କେତେ। ଏସବୁ ଜିନିଷ ଭିଡ଼ିଓରେ ଆଗକୁ ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା। ଧୈର୍ଯ୍ୟର ସହିତ ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ମଧ୍ୟ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟେ ହିଁ ଯୋଜନା ବହୁତ ଚର୍ଚ୍ଚାରେ ରହିଛି, ତା ହେଉଛି ସ୍ୱୟଂ ଯୋଜନା, ଯେଉଁଥିରେ କି 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ମିଳିବ। ତା ପୁଣି କାହାକୁ? 18ରୁ 35 ବର୍ଷର ଯୁବପିଢ଼ିଙ୍କୁ ହିଁ ମିଳିବ। ଯେତେବେଳେ ମୋ ଘର ଯୋଜନା ଆସିଥିଲା, ସେ ଯୋଜନା ମଧ୍ୟ ସେତେବେଳେ ସେ ସମୟରେ ବହୁତ ଚର୍ଚ୍ଚାରେ ଥିଲା। ତେବେ ଏଇ ଯୋଜନା ଯେଉଁ କଥା ଆମେ ହେଉଛୁ ସ୍ୱୟଂ ଯୋଜନା, ଏଇ ଯୋଜନା ଅଧୀନରେ ପ୍ରତ୍ୟେକ ଦିନ ଲୋକ ଯାଇକି ବହୁତ ଆପ୍ଲାଏ କରୁଛନ୍ତି ଆଉ ମୋଟା ଅଙ୍କରର ଟଙ୍କା ଲୋକମାନେ ବା ଦୋକାନୀମାନେ ଛାପୁଛନ୍ତି ମଧ୍ୟ। ଗତକାଲି ମୋର କମେଣ୍ଟ ଆସିଥିଲା, 300 ଟଙ୍କା ଜଣେ ସ୍ୱୟଂ ଯୋଜନାରେ ଆପ୍ଲାଏ କରିଛି, ତା ପାଖରୁ CSC centre ବାଲା ନେଇଛନ୍ତି। କାହିଁକିନା ଦୁଇଟି ପ୍ରୋସେସ୍ ରହିଛି, ଗୋଟେ ହେଉଛି ଉଦ୍ୟମ ରହୁଛି, ତା ବାଦ ସ୍ୱୟଂ ରହୁଛି। ତେଣୁ ଦୁଇଟି ବାବଦରେ 150 150, 300 ଟଙ୍କା ନେଇଛି। ଲୋନ୍ ମିଳୁ ନ ମିଳୁ ସେ ତ ପର କଥା, କିନ୍ତୁ 300 ଟଙ୍କା ଲୋକମାନେ ଏମିତି ସାରି ଦେଉଛନ୍ତି। ତେବେ ଚାଲନ୍ତୁ, ଏ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ପ୍ରକୃତ ସତ୍ୟ ଜାଣିବା ଆଉ ଭିଡ଼ିଓ ଶେଷରେ ଆମେ କଥା ହେବା, ଯେଉଁମାନେ ଆପ୍ଲାଏ କରିଛନ୍ତି ଆପ୍ଲାଏ ପରେ ପ୍ରୋସେସ୍ କ'ଣ ରହିବ। ତେବେ ଦେଖନ୍ତୁ, ସ୍ୱତନ୍ତ୍ର ଯୁବ ଉଦ୍ୟମୀ ବା ସ୍ୱୟଂ ଯୋଜନାର ଯେବେ ଶୁଭାରମ୍ଭ ହୋଇଥିଲା, କ୍ୟାବିନେଟ୍ରେ ଯେଉଁ 12/2/2024ରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା କି ବିନା ସୁଧରେ 18ରୁ 35 ବର୍ଷର ଯୁବପିଢ଼ିଙ୍କୁ 1 ଲକ୍ଷ ଟଙ୍କାର ଋଣ ଦିଆଯିବ। ଆଉ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଯୁବକ ଯୁବତୀ ମାତ୍ର ପାଇବେ। ତା ବାବଦରେ 448 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ତ ଏଇଠୁ ଆମେ ହିସାବ କରିପାରୁଛୁ କି ପ୍ରତ୍ୟେକ ପଞ୍ଚାୟତରେ ହାଏଷ୍ଟ 2ରୁ 3 ଜଣ ହିଁ ପାଇବେ। କିନ୍ତୁ ଆପ୍ଲାଏ ଲୋକମାନେ କିଭଳି କରୁଛନ୍ତି ତା ବି ଆପଣ ଦେଖୁଥିବେ। ତେଣୁ ଆପ୍ଲାଏ ଯଦି ସଠିକ୍ ଭାବରେ ଆପଣ ଗାଇଡ଼ଲାଇନ୍କୁ ଦେଖିକି ନ କରୁଛନ୍ତି, ଗାଇଡ଼ଲାଇନ୍କୁ ନ ବୁଝୁଛନ୍ତି, ଆପଣମାନେ ଚାହିଁ ବସିଥିବେ କି ଟଙ୍କା କେବେ ମିଳିବ, କେବେ ମିଳିବ, କିନ୍ତୁ ଆପଣମାନେ ପାଇବେ ନାହିଁ। ଆପଣଙ୍କର ଆପ୍ଲିକେସନକୁ ପରବର୍ତ୍ତୀ ସମୟରେ ରିଜେକ୍ଟ ମଧ୍ୟ କରିଦିଆଯିବ। ତେବେ ଚାଲନ୍ତୁ, ପ୍ରଥମେ ଗାଇଡ଼ଲାଇନ୍କୁ ଟିକେ ଦେଖିନେବା, ତାପରେ ଆମେ କଥା ହେବା ଯଦି ଆପଣ ପୂର୍ବରୁ ଆପ୍ଲାଏ କରିସାରିଛନ୍ତି ତାପରେ ପ୍ରୋସେସ୍ କ'ଣ ରହିବ। ତେବେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ ଏଇ ଯେଉଁ ଗାଇଡ଼ଲାଇନ୍ଟିକୁ। 18ରୁ 35 ବର୍ଷ ମଧ୍ୟରେ ଯେଉଁ ଯୁବପିଢ଼ିଙ୍କୁ ଲୋନ୍ ଦିଆଯିବ, କେଉଁଥିପାଇଁ ନା ପୂର୍ବରୁ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ତାକୁ ସମ୍ପ୍ରସାରଣ କରିପାରିବେ, ନଚେତ୍ ଆପଣ କୌଣସି ବାଣିଜ୍ୟ ବା କ୍ଷୁଦ୍ର ବ୍ୟବସାୟ ମଧ୍ୟ ଚାହିଁଲେ ନୂତନ କରିକି ଆରମ୍ଭ କରିପାରିବେ। ମୁଖ୍ୟ ବୈଶିଷ୍ଟ୍ୟରେ ଗୋଟେ ପଏଣ୍ଟ ଲେଖା ହେଇଛି, ଆପଣ ଦେଖିବେ। ପୂର୍ବରୁ ଯଦି ଆପଣ କୌଣସି କେନ୍ଦ୍ର ସରକାରଙ୍କ ତରଫରୁ ବା ଆମ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଯୋଜନାରେ ଋଣ ନେଇଛନ୍ତି ଆଉ ଋଣ ନେଇକି ସୁଝି ଦେଇଛନ୍ତି, ତାହେଲେ ଏଥିପାଇଁ ଆପଣ ଏଲିଜିବୁଲ୍, କୌଣସି ପ୍ରକାର କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମନେ କରନ୍ତୁ ମୁଦ୍ରା ଲୋନ୍ ନେଇଥିବେ ସେଣ୍ଟ୍ରାଲରୁ, ବର୍ତ୍ତମାନ ଚାଲିଥିବ ଆପଣଙ୍କର, ସେ କ୍ଷେତ୍ରରେ ଆପଣ ଆପ୍ଲାଏ ଏଥିରେ କରିପାରିବେ ନାହିଁ। ଦେନ୍ ରହିଛି ପ୍ରାରମ୍ଭ ଅବଧି। ବହୁତ ସମୟରେ ଆକୁ ନେଇକି କମେଣ୍ଟ ଆସେ, ସାର୍ ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ଏଠି ମେନସନ୍ କରାଯାଇଛି, ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ତାରିଖ ଠାରୁ 2 ବର୍ଷ ପାଇଁ ଏହା କାର୍ଯ୍ୟକ୍ଷମ ରହିବ। 2 ବର୍ଷ ଏ ଯୋଜନା ଚାଲିବ। ତେବେ କେତେ ଫଳପ୍ରଦ ହେବ ତାକୁ ଆଖି ଆଗରେ ରଖିକି ଆଗକୁ ବଢ଼ି ବି ପାରେ, ନ ବଢ଼ି ବି ପାରେ, ବନ୍ଦ ବି ହେଇଯାଇପାରେ। ତେବେ ଏଇ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ଚାଲିବ, ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ମିଳିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମିଳି ବି ପାରେ, ନ ମିଳି ବି ପାରେ। ତେବେ ଶେଷ ତାରିଖ ଏଇଠୁ ଜାଣି ନିଅନ୍ତୁ। ତେଣୁ ଆପଣଙ୍କର କାମ ସବୁକିଛି ଜାଣିକି ସଠିକ୍ ଭାବରେ ଆମେ ଆପ୍ଲାଏ କରିବା। ତେବେ ଦେଖନ୍ତୁ, 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତେଣୁ ଏଠି ତ ମେନସନ୍ କରିଦିଆଯାଇଛି, 2 ବର୍ଷରେ କେବଳ ହିଁ କେବଳ 1 ଲକ୍ଷ ଯୁବକ ଯୁବତୀ ହିଁ ପାଇବେ। ତେବେ ଯୋଗ୍ୟତା ତ ଆପଣମାନଙ୍କୁ କହିଛି, 18ରୁ 35 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ହେଇଥିବା ଦରକାର, କାଳିଆ ଯୋଜନାରୁ ଟଙ୍କା ପାଉଥିବା ଦରକାର, ନଚେତ୍ BSKY card ଥିବା ଦରକାର, ଆଉ ତା ସହିତ 2 ଲକ୍ଷ ଟଙ୍କାରୁ କମ୍ ଆପଣଙ୍କର ପରିବାରର ଆୟ ହେଇଥିବା ଦରକାର। ଆପ୍ଲାଏ କରିବା ପାଇଁ ଉଦ୍ୟମରେ ଆପଣ ପଞ୍ଜୀକୃତ କରିଥିବା ଦରକାର। ଉଦ୍ୟମରେ କିଭଳି ପଞ୍ଜୀକରଣ କରିବେ, ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଗୋଟେ ଭିଡ଼ିଓ ଅଲରେଡ଼ି 90,000 କି ଲକ୍ଷେ ପାର ହେଇଗଲାଣି। ତେଣୁ ପୁରା ପ୍ରୋସେସ୍ ପାଇଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଅତି ସହଜରେ 5 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ କରିକି ସାର୍ଟିଫିକେଟ୍ଟି ପାଇପାରିବେ। ତେବେ କେଉଁମାନେ ପାଇବେନି, ଅଯୋଗ୍ୟତା କାରଣ ଦେଖନ୍ତୁ, ଏଠି ପୁରା ମେନସନ୍ କରିଦିଆଯାଇଛି। ଯଦି ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାରୁ ଆପଣ ଏହି ସମାନ ପ୍ରକାରର ବ୍ୟବସାୟ ପାଇଁ ଋଣ ନେଇ ତାକୁ ପରିଶୋଧ କରିନଥାନ୍ତି ଅଥବା ବ୍ୟାଙ୍କ ବା ଅନ୍ୟ ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଖିଲାପକାରୀ ହୋଇଥାନ୍ତି, ବ୍ୟାଙ୍କରୁ ଆପଣ କୌଣସି ଏଇଭଳି ଲୋନ୍ ନେଇଥାନ୍ତୁ।
ବା ଆପଣ କୌଣସି ପ୍ରାଇଭେଟ୍ ଲୋନ୍ ଆଣିକି ତାକୁ ଆପଣ ସୁଝି ନଥାନ୍ତୁ, ତାର ଅର୍ଥ ଆପଣଙ୍କର ସିଭିଲ୍ ସ୍କୋର ଯଦି ଖରାପ ଥିବ, ତାହେଲେ ଆପଣଙ୍କୁ ଲୋନ୍ ମିଳିବ ନାହିଁ। ଦ୍ୱିତୀୟ ପଏଣ୍ଟ ରହିଛି, ଯଦି ନିଜେ ଆବେଦନକାରୀ କିମ୍ବା ତାଙ୍କ ପରିବାରର ଅନ୍ୟ କେହି ସଦସ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କର ବା ବୈଧାୟିକ ଅନୁଷ୍ଠାନର ନିୟମିତ କର୍ମଚାରୀ ହୋଇଥିବେ ବା ଆପଣଙ୍କ ପରିବାର ଯଦି କେହି ବି ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରିଥିବେ, ତାହେଲେ ସେ କ୍ଷେତ୍ରରେ ବି ଆପଣ ପାଇପାରିବେ ନାହିଁ। ତା ବାଦ ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବେ, ତା ବି ଆପଣ ପାଇବେନି। ତେଣୁ ଗୋଟେ ପରିବାରରୁ, କେବଳ ଗୋଟେ ପରିବାରରୁ ଜଣେ ହିଁ ଟଙ୍କା ପାଇପାରିବ। ଗୋଟେ ପରିବାରରୁ ଏକାଧିକ ପିଲା ଯଦି ବି ଆପ୍ଲାଏ କରିବେ, ଭାଇ ଭାଇ ଯଦି ଥିବେ ଆପ୍ଲାଏ କରିବେ, ସେ କ୍ଷେତ୍ରରେ ପାଇବେ ନାହିଁ। ତେବେ ପରିବାରର ସଂଜ୍ଞା କହିଲେ ନିଜକୁ ଏବଂ ତାଙ୍କ ସ୍ୱାମୀ ବା ସ୍ତ୍ରୀଙ୍କୁ ବୁଝାଏ। ସବୁ ଡିଟେଲ୍ସ ମଧ୍ୟ ଲେଖି ଦିଆଯାଇଛି। ତେବେ ଯୋଜନାର ପ୍ରୟୋଗ କ୍ଷେତ୍ର ଆଣିକି କେଉଁଥିରେ କ'ଣ ବ୍ୟବହାର କରିପାରିବେ? କୌଣସି ମ୍ୟାନୁଫ୍ୟାକ୍ଚର, ସେବା ପ୍ରଦାନ, ସର୍ଭିସ୍, ଟ୍ରେଡ଼ିଂ ବା କୌଣସି ଆପଣ ବ୍ୟବସାୟ ମଧ୍ୟ କରିପାରିବେ। ସେଇଟାକୁ ଟ୍ରେଡ଼ିଂ କ୍ଷେତ୍ରରେ ବି ଆମେ କହିପାରିବା। ଆପ୍ଲାଏ ବେଳେ ଏଗୁଡ଼ା ତ ଅପସନ୍ ସବୁ ଶୋ କରେ, ଆପଣମାନେ ଦେଖିଛନ୍ତି, ଟ୍ରେଡ଼ିଂ, ନନ୍ ଟ୍ରେଡ଼ିଂ, ମ୍ୟାନୁଫ୍ୟାକ୍ଚରିଂ, ଏଇସବୁ ଜିନିଷ। ଆଉ ନୂତନ ବ୍ୟବସାୟୀ କିମ୍ବା ପୂର୍ବରୁ ଚାଲୁ ରହିଥିବା ବ୍ୟବସାୟୀକୁ ଯେଉଁ କହିଲି ସମ୍ପ୍ରସାରଣ ଆପଣ କରିପାରିବେ, ସେ କ୍ଷେତ୍ରରେ ବ୍ୟବହାର କରିପାରିବେ। ଆଉ ଯୋଜନାରେ ମିଳିବ ଆପଣଙ୍କୁ 1 ଲକ୍ଷ ଟଙ୍କା, କିନ୍ତୁ ରହିଛି 5% ମୂଳ ଆକାରରେ ଜମା କରିବା ପାଇଁ ପଡ଼ିବ, ଅର୍ଥାତ୍ 5,000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଠି ଡିପୋଜିଟ୍ ରହିବ। 95,000 ଟଙ୍କା ଆପଣ କେବଳ ଆଣିବେ। ସୁଝିଲା ବେଳକୁ ଆପଣଙ୍କୁ 1 ଲକ୍ଷ ଟଙ୍କା ସୁଝିବା ପାଇଁ ପଡ଼ିବ। ଯୋଗ୍ୟ ଯେଉଁ ଆପଣଙ୍କୁ ଋଣ ପ୍ରଦାନ, ଯୋଗ୍ୟ ଋଣ ପ୍ରଦାନକାରୀ ଅନୁଷ୍ଠାନ ଆପଣଙ୍କୁ ଯେଉଁ ଋଣ ଦେଉଛି, ସେଇଟା କିଏ ଦେଉଛି, ଏସବୁ ଜିନିଷ ଏଠି ମେନସନ୍ କରାଯାଇଛି, କେଉଁ କେଉଁ ବ୍ୟାଙ୍କରୁ ଆପଣ ଲୋନ୍ ଆଣିପାରିବେ। ସୁଧ ହାର ଆଉ ଋଣ ପରିଶୋଧ ସୂଚୀ। ଯେଉଁ ଟଙ୍କା ବି ଆପଣ ଆଣିବେ, ଆପଣଙ୍କୁ ଦୁଇଟି କିସ୍ତିରେ ହିଁ ଋଣ ପ୍ରଦାନ କରାଯିବ। ଆଉ ସୁଝିବେ ଆପଣ କେତେ ବର୍ଷ ମଧ୍ୟରେ? 4 ବର୍ଷ ମଧ୍ୟରେ। ଟଙ୍କା ଯେଉଁ ଲୋନ୍ ଆଣିବେ, ଆଣିବା ପରେ ଫାଷ୍ଟ 3ରୁ 6 ମାସ ଆପଣଙ୍କୁ ଛାଡ଼ି ଦିଆଯିବ। ଯେଉଁମାନେ ନୂଆ ନୂଆ ବିଜନେସ୍ ଆରମ୍ଭ କରିଥିବେ, ପଇସା ଦେଇପାରୁନଥିବେ, କିନ୍ତୁ ଆପଣ ହିସାବ କରିବେ, 4 ବର୍ଷରେ ଯଦି ସୁଝିବେ, ଗୋଟେ ବର୍ଷରେ 25,000 ପାଖାପାଖି ହେଲେ ଆପଣଙ୍କୁ ମନ୍ଥଲି 2,000 ସମଥିଙ୍ଗ ହିଁ କେତେ ପଡ଼ିବ। ତେଣୁ ଆରାମରେ ଯିଏ ସୁଝିବା ପାଇଁ ଚାହିଁବ, ଆରାମରେ ସୁଝି ବି ପାରିବ। ତେବେ ଗ୍ୟାରେଣ୍ଟି ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ହିଁ ଏସବୁ ଟଙ୍କା ମିଳିବ। ତେଣୁ ଏସବୁ କିଛି ମୁଁ ଆଉ ଦେଖୁନି। ସୁଧ ଉପରେ ରିହାତି, ଏସବୁ ସବୁ ସରକାର ତାଙ୍କ ଆଡ଼ୁ ସୁଧ ତ ପଇଠ କରିବେ। ପ୍ରୋସେସିଂ ଫିଜ୍ ବି ଆପଣଙ୍କୁ କୌଣସି କିଛି ବି ଲାଗିବ ନାହିଁ। ଯଦି କୌଣସି ପ୍ରକାରର ବନ୍ୟା, ବାତ୍ୟା, ଭୂମିକମ୍ପ ହେଉଛି, ସେ ସମ୍ପର୍କରେ ମଧ୍ୟ ଲେଖା ହେଇଛି, ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁର ନିମନ୍ତେ କୌଣସି ବନ୍ଧକର ଆବଶ୍ୟକତା ନାହିଁ। ବିନା ଗ୍ୟାରେଣ୍ଟିରେ ଯେଉଁ ଟଙ୍କା ମିଳିବ, କୌଣସି ପ୍ରକାର, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ଥମ୍ବନେଲରେ ଲେଖି ଦେଉଛନ୍ତି ଘର, ଜମି, ବାଡ଼ି ବନ୍ଧା ରଖିବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଦେଖନ୍ତୁ, ନିର୍ମିତ ହୋଇଥିବା ସମ୍ପତ୍ତି ଗୁଡ଼ିକ କେବଳ ବନ୍ଧକ ଆକାରରେ ରହିବ, ଯେଉଁଟାକି ଲେଖା ହେଇଛି। କିନ୍ତୁ ସେମିତି କୌଣସି ପ୍ରକାର ନାହିଁ କି ଆପଣ ବ୍ୟାଙ୍କରୁ ଋଣ ପାଉଛନ୍ତି ମାନେ ଆପଣଙ୍କୁ ଜମିର କାଗଜପଟା ବନ୍ଧକ ରଖିବା ପାଇଁ ପଡ଼ିବ କି ଆଉ କ'ଣ, ତା ମଧ୍ୟ ସେମିତି କିଛି ନାହିଁ। କାର୍ଯ୍ୟକାରିତା ପ୍ରଣାଳୀ ଆପଣ ୱେବସାଇଟ୍କୁ ଯାଇକି ତ ରହିଛି, କେମିତି କ'ଣ ଆବେଦନ କରିବେ। ବର୍ତ୍ତମାନ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ରହିଛି। ଆମର ଆପ୍ଲାଇର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ଡେସ୍କ୍ରିପସନ୍ରେ ରହିଛି, ତାକୁ ଦେଖିକି ଆପଣମାନେ କରିନେବେ। ତେବେ ପ୍ରଶାସନିକ ମୂଲ୍ୟ 3%, ଏଇଟା ସବୁ ଅଫିସିଆଲି ତାଙ୍କ ପାଇଁ ସୂଚନା ରହିଛି, ଆପଣଙ୍କ ପାଇଁ କିଛି ବି ନାହିଁ। ଦେନ୍ ଦେଖନ୍ତୁ, 22 ନମ୍ବର ଗୋଟେ ପଏଣ୍ଟ ରହିଛି, ଅଭିଯୋଗ ସମାଧାନ। ଆବେଦନକାରୀ ଜନଶୁଣାଣି ପୋର୍ଟାଲ, ଉତ୍ସର୍ଗୀକୃତ କଲ୍ ସେଣ୍ଟର, ସମ୍ପୃକ୍ତ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ କର୍ତ୍ତୃପକ୍ଷଙ୍କ ନିକଟରେ ନେଇକି ଅଭିଯୋଗ କରିପାରିବେ। ଅଭିଯୋଗ ପାଇବା ମାତ୍ରେ ସମ୍ପୃକ୍ତ ଅଧିକାରୀ ଏହାର ସମାଧାନ ମଧ୍ୟ କରିବେ। ଅଡ଼ିଟ୍ ମଧ୍ୟ କରାଯିବ ପ୍ରତ୍ୟେକ ବର୍ଷ। ଏଇ ଯେଉଁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ ଏଇ ଯେଉଁ ଯୋଜନାଟି ଆସିଛି, ତା ନେଇକି ଅଡ଼ିଟ୍ ମଧ୍ୟ କରାଯିବ। ଆକୁ ତଦାରଖ କେଉଁମାନେ କରୁଛନ୍ତି, ଏଠି ମଧ୍ୟ ମେନସନ୍ ରହିଛି। ପ୍ରତ୍ୟେକ ବ୍ଲକରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ନେଇକି ଗୋଟେ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଛି, କେଉଁମାନଙ୍କୁ ଲୋନ୍ ଦିଆଯିବ, କେଉଁମାନଙ୍କୁ ନାହିଁ। ପ୍ରତ୍ୟେକ ମାସରେ କମିଟିର ବୈଠକ ବସିବ। ତେବେ ଏଇଠି ସବୁ ସଦସ୍ୟ କିଏ କିଏ ରହିବେ, ଏମାନେ ଦେଖନ୍ତୁ। ଆଙ୍କର କୌଣସି ଆପଣଙ୍କର ଅସୁବିଧା ଥିଲେ ଏମାନଙ୍କ ପାଖରେ ଯାଇକି ପରାମର୍ଶ ନେଇପାରିବେ। ଏଇଟା ରହିଛି ବ୍ଲକ ସ୍ତରୀୟ। ସେଭଳି ଜିଲ୍ଲା ସ୍ତରୀୟ ମଧ୍ୟ ରହିଛି, ଜିଲ୍ଲାପାଳ, ଅଧ୍ୟକ୍ଷ, ଲିଡ୍ ଜିଲ୍ଲା ପରିଚାଳକ ସଦସ୍ୟ। ତେବେ ଜିଲ୍ଲା ସ୍ତରୀୟ ବି ମଧ୍ୟ ରହିଛି ତାଙ୍କର, ଆଉ ରାଜ୍ୟସ୍ତରୀୟ ମଧ୍ୟ ରହିଛି, ବିଭିନ୍ନ ସ୍ତରରେ ରହିଛି। କାହିଁକିନା ଆପଣ ଟଙ୍କା ଯେଉଁ ଦିଆଯିବ, ତା ନେଇକି ବହୁତ ସାରା ଜିନିଷ ରହିଛି, ଆଲୋଚନା ପର୍ଯ୍ୟାଲୋଚନା ହେଇକି କାହାକୁ ଦିଆଯିବ, କାହାକୁ ନାହିଁ। ତେବେ ଏ ରହିଛି ଟୋଟାଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ, କିଏ ଟଙ୍କା ପାଇବ, କିଏ ନ ପାଇବ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଆକୁ ଭଲ ଭାବରେ ଦେଖିଦେଇକି ପୁରା କ୍ଲିୟର ହେଇଯିବେ। ଆପଣମାନେ ନିଜେ ବି ଫିଲ୍ କରିପାରିବେ କି ଆମକୁ ଟଙ୍କା ମିଳିବ କି ନାହିଁ। ଯେତେବେଳେ ଆବେଦନ କରୁଛନ୍ତି, କ'ଣ କ'ଣ ଡକୁମେଣ୍ଟ ମାଗୁଛି ଦେଖନ୍ତୁ। ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ମାଗୁଛି, 200 କେବି ଭିତରେ ହେଇଥିବା ଦରକାର ପାସପୋର୍ଟ ସାଇଜ୍ ଫଟୋ। ଆଧାର କାର୍ଡ଼ ମଧ୍ୟ ମାଗୁଛି, 200 କେବି ଭିତରେ PDF କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ବୟସ ପ୍ରମାଣପତ୍ର। ବୟସ ପ୍ରମାଣପତ୍ର ପାଇଁ କେତେ ଗୁଡ଼ା ଜିନିଷ ଦେଇଛି, ତା ଭିତରୁ ଗୋଟେ ହିଁ ଦରକାର। ଆଧାର କାର୍ଡ଼ରେ ଯଦି ଆପଣଙ୍କର ସବୁ ବୟସ ଠିକ୍ ଅଛି, ଆଧାର କାର୍ଡ଼ ଦେବେ, ନଚେତ୍ ଭୋଟର ID ଦେବେ, ପାନ୍ କାର୍ଡ଼ ଦେବେ, ଦଶମ ବୋର୍ଡ଼ ସାର୍ଟିଫିକେଟ୍ ଦେବେ, ଜନ୍ମ ପ୍ରମାଣପତ୍ର ଦେବେ, ଯେକୌଣସି ଗୋଟେ ଦେବେ ଯେଉଁଟାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପୁରା ଠିକ୍ ଅଛି। ବାସସ୍ଥାନ ପ୍ରମାଣପତ୍ର ଏଠି ଗୋଟେ ମାଗିଛି। ବାସସ୍ଥାନ ପାଇଁ ଆଧାର କାର୍ଡ଼ ଦେଇଦେବେ, ଆଉ କିଛି ଦରକାର ନାହିଁ। ଆଧାର କାର୍ଡ଼, ଭୋଟର ID card ଯାହା ବି ଅଛି ଦେଇଦେବେ। ଆୟ ପ୍ରମାଣପତ୍ର ଏଠି ମାଗିଛି। ଏଇଠି ଲୋକ ସବୁ ପଚାରୁଛନ୍ତି କି ଆମେ ଇନକମ୍ ସାର୍ଟିଫିକେଟ୍ ଦେବା ନା? ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଆୟ ପ୍ରମାଣପତ୍ର ଦେଇପାରିବେ, BSKY card, Biju ସ୍ୱାସ୍ଥ୍ୟ କାର୍ଡ଼ ଦେଇପାରିବେ, କାଳିଆ କାର୍ଡ଼ ମଧ୍ୟ ଦେଇପାରିବେ। କିଛି ନଥିଲେ ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଫଟୋଟାକୁ ଉଠେଇକି 200 KB ଭିତରେ PDF କରିକି ଦେଇଦେବେ। ଆଉ ଏ ତ ରହିଛି ଲାଷ୍ଟରେ ଉଦ୍ୟମ ରେଜିଷ୍ଟ୍ରେସନର ପ୍ରମାଣପତ୍ର, ଉଦ୍ୟମ ସାର୍ଟିଫିକେଟ୍ଟା କିଭଳି କରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଯଦି ଏଯାଏଁ କରିନାହାନ୍ତି, ତାକୁ କରିନିଅନ୍ତୁ। ବାସ୍, ଏ ରହିଛି ସେଭ୍ ଆଣ୍ଡ ନେକ୍ସଟ ମାରିଲେ ତାପରେ ଗୋଟେ ପ୍ରୋସେସ୍ ହେଇଯିବ। ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ବି ଡେସ୍କ୍ରିପସନ୍ରେ ରହିଛି, ତାକୁ ଦେଖିକି ସମସ୍ତେ ଆପ୍ଲାଏ କରିନିଅନ୍ତୁ। ପୁରା ୟୁଟ୍ୟୁବରେ ଆପଣମାନେ ଏନେଇ ସର୍ଚ୍ଚ କରିନେବେ କି ସ୍ୱୟଂ ଯୋଜନାରେ ଆବେଦନ କରିସାରିବା ପରେ ପ୍ରୋସେସ୍ କ'ଣ ରହିବ। ଆବେଦନ କଲା ପରେ ସେଠି ଗୋଟେ ଦରଖାସ୍ତର ସ୍ଥିତି ମାଗୁଛି। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍, ମୋବାଇଲ ନମ୍ବର ବା ଆଧାର ଦେଇକି ଆପଣ ସ୍ଥିତି କେବଳ ଚେକ୍ କରିପାରିବେ। କିନ୍ତୁ ତାପରେ ପ୍ରୋସେସ୍ କିଛି ଅଛି କି, ତାହା କାହାକୁ ବି ଜଣା ନାହିଁ ଆଉ ସେ ନେଇ କୌଣସି ଅପଡ଼େଟ୍ ମଧ୍ୟ ନାହିଁ। କିନ୍ତୁ ଗତକାଲି ଜଣେ ସବସ୍କ୍ରାଇବର ଯିଏକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଥିଲେ, ଆବେଦନ କରିସାରିବା ପରେ ଆପଣଙ୍କର ନିୟରେଷ୍ଟ ଯେଉଁ ବ୍ୟାଙ୍କ ଆପଣ ଦେଇଥିବେ, ସେଇ ବ୍ୟାଙ୍କରେ ଯିଏ ଫିଲ୍ଡ ଅଫିସର ଥିବେ, ସେ ଆପଣଙ୍କୁ ଫିଜିକାଲି ୱେରେ ଯିବେ ଭେରିଫିକେସନ୍ କରିବା ପାଇଁ। ଆପଣ ଯେଉଁ ଡିଟେଲ୍ସ ଦେଇକି ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ଲୋନ୍ ଯେଉଁ 1000 ଟଙ୍କା ନୁହେଁ କି 100 ଟଙ୍କା ନୁହେଁ, ଲକ୍ଷେ ଟଙ୍କାର ଲୋନ୍ ମିଳିବ, ତା ତ ଛୋଟ କଥା ନୁହଁ। ଆପଣଙ୍କୁ ଭଲ ଭାବରେ ଦେଖିକି ଆପଣଙ୍କ ପରିବାର ସ୍ଥିତିକୁ, ଆପଣଙ୍କର ଘରର ସ୍ଥିତିକୁ, ଆପଣ କେଉଁ ବିଜନେସ୍ ପାଇଁ ଆପ୍ଲାଏ କରିଛନ୍ତି, ତାର ବିଜନେସ୍ର ମୂଳଦୁଆ ନିଶ୍ଚୟ ଆପଣ ପକାଇ ସାରିଥିବେ କି ଆରମ୍ଭ କରିଥିବେ, ସବୁ ଡିଟେଲ୍ସ ଦେଖିଲା ପରେ ଯଦି ତାଙ୍କୁ ହୃଦୟଙ୍ଗମ ହୁଏ କି ତାଙ୍କୁ ଫିଲ୍ ହୁଏ କି ନାଇଁ, ଇଏ ଲୋକ କରିପାରିବ, ଆର ସବୁ କିଛି ଠିକ୍ଠାକ୍ ଅଛି, ଲକ୍ଷେ ଟଙ୍କାକୁ ଲୋନ୍ ଦେଲେ ଇଏ ଆଗକୁ ବଢ଼ିପାରିବ, ସେ କ୍ଷେତ୍ରରେ ଯାଇକି ଆପଣଙ୍କୁ ହିଁ କେବଳ ଲୋନ୍ ମିଳିବ। ଆ ବାଦରେ ବି ଆପଣମାନେ ଜାଣିଛନ୍ତି, ବ୍ୟାଙ୍କରୁ ଯେତେବେଳେ ବି ଲୋନ୍ ଦିଆଯାଏ, ଆପଣଙ୍କୁ ଯାହା ତାହା ବା ଯେକୌଣସି ଲୋକଙ୍କୁ ଦିଆଯାଏ ନାହିଁ। ତା ବାବଦରେ ଭଲ ଭାବରେ ଇନକ୍ୱାରି କରିସାରିବା ପରେ, ତାର ଡିଟେଲ୍ସ, ଜମି ବାଡ଼ି, ଧନ ସମ୍ପତ୍ତି ସବୁ ଦେଖି ସାରିବା ପରେ ହିଁ ଲୋନ୍ ଦିଆଯାଏ। ଏଥିରେ ତ ଅବଶ୍ୟ କୌଣସି ପ୍ରକାରର ଆପଣଙ୍କୁ ଗ୍ୟାରେଣ୍ଟି ରଖିବା ପାଇଁ ପଡ଼ିବ ନାହିଁ କି ଏତିକି ଗ୍ୟାରେଣ୍ଟି ଆପଣଙ୍କର ଜମି ପଟା ରଖିଲେ ହିଁ ଲକ୍ଷେ ଟଙ୍କାରେ ମିଳିବ। ଫିର୍ ବି ଆପଣ ଜାଣନ୍ତୁ, ଯେଉଁ ଟଙ୍କା ମିଳିବ, ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କ ଆପଣ ଚୁଜ୍ କରିବେ ସବୁବେଳେ। ଯେଉଁମାନେ ବି ଆପ୍ଲାଏ ନ କରିଛନ୍ତି, ନିୟରେଷ୍ଟ ବ୍ୟାଙ୍କ ଚୁଜ୍ କଲେ ଯିଏ ବି ଫିଲ୍ଡ ଅଫିସର ଥିବ, ତାଙ୍କ ସାଙ୍ଗରେ ଟିକେ ଭଲ ସମ୍ପର୍କ ଆପଣ ମଧ୍ୟ ରଖିଥାନ୍ତୁ। ଆପ୍ଲାଏ ଯେତେବେଳେ ବି ଆପଣ କରିବେ, ଭଲ ସମ୍ପର୍କ ଯଦି ରଖିଥିବେ, ଯେତେବେଳେ ଫିଲ୍ଡ ଇନଭେଷ୍ଟିଗେସନ୍ ପାଇଁ ଆସିବେ, ସେତେବେଳେ ତାଙ୍କ ସାଙ୍ଗରେ ଆପଣଙ୍କ ସବୁକିଛି କଥାବାର୍ତ୍ତା ମାଧ୍ୟମରେ ଯଦି ସବୁକିଛି ଠିକ୍ଠାକ୍ କରିନେଉଛନ୍ତି, ତାହେଲେ ତାଙ୍କର ଗୋଟେ ହିଁ ଏପ୍ରୁଭାଲ୍ ମିଳିଲେ ସେଇ ବ୍ୟାଙ୍କରୁ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିଯିବ। ତେବେ ଏ ନେଇ କୌଣସି ପ୍ରକାରର ଏଯାଏଁ ସୋସିଆଲ ମିଡ଼ିଆ ହେଉ ବା କୌଣସି ସରକାରୀ ସୂଚନା ଏଯାଏଁ ଆସିନାହିଁ। ଆଗକୁ ଯାହା ବି ଯେତେବେଳେ ବି ଅପଡ଼େଟ୍ ଆସିବ, ତା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତେଣୁ ବର୍ତ୍ତମାନ ଆପଣଙ୍କ ଆଡ଼ୁ ଯଦି ଆପଣ ଆପ୍ଲାଏ କରିସାରିଛନ୍ତି, କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ ହେଇକି ବାସ୍ ଅପେକ୍ଷା କରିବା ହିଁ ଆପଣମାନଙ୍କର କାମ। ଆଗକୁ ଆଉ କୌଣସି ପ୍ରୋସେସ୍ ଆପଣଙ୍କ ଆଡ଼ୁ ନାହିଁ। ଯାହା ବି ହେବ, ଅଫିସିଆଲ ସ୍ତରରୁ ହିଁ ହେବ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା ଆପଣଙ୍କ ପାଇଁ ସ୍ୱୟଂ ଯୋଜନାକୁ ନେଇକି କିଛିଟା ସୂଚନା। ଏଯାଏଁ ଯଦି ଭିଡ଼ିଓ ଆପଣମାନେ ଦେଖିଥିବେ, ନିଶ୍ଚୟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା। ତେବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯାଆନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ସବୁବେଳେ ଆମେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓରେ ହିଁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ଆମ ପାଖରେ ବି ଅଧିକ ସମୟ ନାହିଁ କି ଆମେ ସାଧାରଣ ଲୋକଙ୍କର ସମୟକୁ ଆମେ ନଷ୍ଟ କରିବୁ। ତେବେ ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡ଼େଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।